ବର୍ଷାରେ ଆସିଲା ଚାନ୍ଦବାଲି ଇଲିସି, ହେଲେ କିଲୋ ପିଛା ମାତ୍ର 150। ଯେଉଁ ଇଲିସି କିଛି ମାସ ତଳେ କିଲୋ ପିଛା 1500 ଟଙ୍କାରେ ବିକ୍ରି ହେଉଥିଲା, ସେହି ଇଲିସି ମାଛ ବର୍ଷା ଆସିବା ସହିତ ବର୍ତ୍ତମାନ କିଲୋ ପିଛା 150ରେ ପହଞ୍ଚିଛି। ଚାନ୍ଦବାଲି ଏବଂ ଧାମରା ଏସବୁ ଅଞ୍ଚଳରେ ପ୍ରବଳ ପରିମାଣରେ ଇଲିସି ମାଛ ଧରୁଛନ୍ତି ମତ୍ସ୍ୟଜୀବୀ। ବିଶେଷ ଭାବରେ ପୂର୍ବମୁହାଁ ଶୀତୁଆ ପବନ କାରଣରୁ ଇଲିସି ମୁହାଣ ମୁହାଁ ହେଉଛନ୍ତି ଏବଂ ଏହାରି ଭିତରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡୁଛନ୍ତି। କିନ୍ତୁ ଧାମରା, ଚାନ୍ଦବାଲି ଏସବୁ ଅଞ୍ଚଳରେ ଇଲିସିକୁ ଅଧିକ ଦିନ ସଂରକ୍ଷିତ ରଖିବା ପାଇଁ ବିଶେଷ କୌଣସି ବ୍ୟବସ୍ଥା ନାହିଁ। ଏମିତିକି ବରଫ ଦେଇ ଏଭଳି ଏକ ସୁଆଦିଆ ମାଛକୁ ବିଶେଷ କିଛି ଦିନ ରଖିବା ବା ସଂରକ୍ଷିତ ରଖିବା ମଧ୍ୟ ଏତେଟା ସହଜ ନୁହେଁ। ସେପଟେ ବିଦ୍ୟୁତ କାଟ ଯୋଗୁଁ ବରଫ ମଧ୍ୟ ପ୍ରସ୍ତୁତି କରିବାରେ ବାଧାପ୍ରାପ୍ତ ହେଉଛି। ଏଣୁ ଏସବୁ ଭିତରେ ଇଲିସି ପ୍ରବଳ ମାତ୍ରାରେ ମାଛ ଧରାଳୀମାନଙ୍କ ଜାଲରେ ପଡୁଛନ୍ତି ଏବଂ ବଜାରକୁ ଆସୁଛନ୍ତି ଏବଂ କମ୍ ମୂଲ୍ୟରେ ମଧ୍ୟ ମତ୍ସ୍ୟଜୀବୀମାନେ ବାଧ୍ୟ ହୋଇ ଟନ୍ ଟନ୍ ଇଲିସିକୁ ବିକ୍ରି କରିଦେଉଛନ୍ତି। ବିଶେଷ ଭାବରେ ବର୍ଷା ସମୟରେ ଏବଂ ବର୍ତ୍ତମାନ ଯେଉଁ ଋତୁ ରହିଛି, ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହିଛି, ପୂର୍ବ ମୁହାଁ ହୋଇଛି ଶୀତୁଆ ପବନ ଏବଂ ସମୁଦ୍ରର ଗଭୀରତା ଭିତରେ ରହୁଥିବା ଇଲିସି ମାଛ ମୁହାଣ ମୁହାଁ ହେଉଛନ୍ତି ଏବଂ ଏଭଳି ସ୍ଥିତିରେ ମତ୍ସ୍ୟଜୀବୀମାନଙ୍କ ଜାଲରେ ପଡୁଛନ୍ତି। କିନ୍ତୁ ଇଲିସି ଧରା ପଡ଼ିବା ପରେ ତାକୁ ସଂରକ୍ଷିତ କରିବା ପାଇଁ ବିଶେଷ କିଛି ବ୍ୟବସ୍ଥା ନାହିଁ। ଏଣୁ ଟନ୍ ଟନ୍ ଇଲିସିକୁ ବାଧ୍ୟ ହୋଇ କମ୍ ଦରରେ ବିକ୍ରି କରିଦେଉଛନ୍ତି ମତ୍ସ୍ୟଜୀବୀ। ଏବଂ ଚାନ୍ଦବାଲିରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ବର୍ଷାରେ ଆଜି ଦିନ ତମାମ ବେହାଲ କରିବାର ଚିତ୍ର ଭିତରେ ଚାନ୍ଦବାଲିରୁ ଇଲିସିର ଯେଉଁ ଚିତ୍ର ଆସିଛି, ଯେଉଁ ଇଲିସି ମାଛ ଗୋଟିଏ ସମୟରେ 1500 ଟଙ୍କା କିଲୋ ପ୍ରତି ବିକ୍ରି ହୋଇଥାଏ, ତାହା ବର୍ତ୍ତମାନ ସମୟରେ 150 ଟଙ୍କାକୁ ଖସି ଆସିଛି।
ଏଇ ଟାଇମ୍ରେ ପ୍ରତ୍ୟେକ ବର୍ଷ ଆସେ, କିନ୍ତୁ ଏଇ ପାଖରେ ଫ୍ୟାକ୍ଟ୍ରି ନ ରହିବା ଯୋଗୁଁ ମାଛ ବହୁତ ଶସ୍ତା ହେଉଛି ବା ମାଛ ନଷ୍ଟ ହେଇଯାଉଛି। ଆଗରୁ ଥିଲେ 500 600 ଥିଲେ, ବର୍ତ୍ତମାନ 400 ଟଙ୍କା କିଲୋ, 220 ଟଙ୍କା ଭିତରେ ମାଛ ଆସିଯାଇଛି।
2200 2300 ଟଙ୍କାର ମାଛ ମାନେ କିଣିବା ପାଇଁ ପଡ଼ୁଥିଲା, ଏବେ 200 250 350 ଭିତରେ ମାଛ କିଣିବାକୁ ପଡ଼ୁଛି। ଆମେ ବହୁତ ଖୁସିରେ ଅଛୁ।
ସେଇ ତ ଗୋଟେ ପ୍ରୋବ୍ଲେମ୍ ଏ ଜାଗାରେ ବରଫ, ମାଛ ଟିକେ ଅଧିକା ହେଇଗଲା ବେଳକୁ ବରଫ ମିଳୁନି, ବରଫ ଆଇଲା ବେଳକୁ ଲେଟ୍ ହେଇଯାଉଛି। ଯେଉଁଭଳିଆ କାଲି କିଛି ମାଛ ଜାଲିମାନଙ୍କରେ ନଷ୍ଟ ହେଇଗଲା, ବହୁ କମ୍ ଦାମରେ ବିକ୍ରି ହେଲା, 100 ଟଙ୍କା 150 ଟଙ୍କା 100 ଟଙ୍କା ତଳକୁ ବି ମାଛ କାଲି ବିକ୍ରି ହେଇଛି।
ଇଲିଶି ଆପଣଙ୍କର ଜୁଲାଇ 15-16ରୁ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଇଲିଶି ଆଗରୁ ଟିକେ ରେଟ୍ ଥିଲେ ବି ବର୍ତ୍ତମାନ ଶସ୍ତା ହେଲାଣି। ବର୍ତ୍ତମାନ ସମସ୍ତେ ଧନୀ ଗରିବ ସମସ୍ତେ ଇଲିଶି ମାଛ ଖାଇବାକୁ ପାଇଲାଣି। ଇଲିଶି ବର୍ତ୍ତମାନ 400 ଟଙ୍କା ଠାରୁ ଆରମ୍ଭ କରିକି 120 ଟଙ୍କା ପର୍ଯ୍ୟନ୍ତ ଇଲିଶି ବିକ୍ରି ହେଉଛି।
ଗୋଟିଏ ପଟେ ବର୍ଷାରେ ଚାନ୍ଦବାଲିର ଇଲିସି ଆସୁଛି, ହେଲେ ବ୍ୟବସାୟ କେତେ ପ୍ରଭାବିତ ହୋଇଛି ଏବଂ ଏହା ପଛରେ କ'ଣ କାରଣ ଥାଇପାରେ, ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। ଶସ୍ତାରେ ମିଳୁଛି ସୁଆଦିଆ ଇଲିସି ମାଛ। କୁହାଯାଏ ମାଛ ଖାଇବ ତ ଇଲିସି, କିନ୍ତୁ ଏଇ ଦାମୀ ମାଛ ବର୍ତ୍ତମାନ ସମୟରେ ବହୁ ଶସ୍ତାରେ ବିକ୍ରି କରାଯାଉଛି। 1500ରୁ 1800 ଟଙ୍କାରେ ବିକ୍ରି ହେଉଥିବା ଇଲିସି ବଜାରରେ ବର୍ତ୍ତମାନ ସମୟରେ କିଲୋ ପ୍ରତି 150 ଟଙ୍କାରେ ବିକ୍ରି ହେଉଛି। କେବଳ ଏତିକି ନୁହେଁ, ଯେଉଁ ଚିତ୍ର ଏହା ସହିତ ସାମ୍ନାକୁ ଆସୁଛି, ଧାମରା ମୁହାଣରେ ଧରା ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିସି ମାଛ। ଯେହେତୁ ପୂର୍ବ ମୁହାଁ ହେଉଛି ଶୀତୁଆ ପବନ ଏବଂ ମୁହାଣ ମୁହାଁ ହେଉଛନ୍ତି ଇଲିସି, ଏଭଳି ସ୍ଥିତିରେ ମାଛ ଧରାଳୀମାନଙ୍କର ଜାଲରେ ପଡୁଛନ୍ତି ଇଲିସି ଏବଂ ଟନ୍ ଟନ୍ ଇଲିସି ଧରା ପଡ଼ିବା ପରେ ମଧ୍ୟ ସଂରକ୍ଷଣ କରିବା ପାଇଁ ବିଶେଷ କିଛି ବ୍ୟବସ୍ଥା ନାହିଁ। ମାଛ ରଖିବାକୁ ସୁବିଧା ନଥିବାରୁ ଶସ୍ତାରେ ବିକୁଛନ୍ତି ମତ୍ସ୍ୟଜୀବୀ। କେବଳ ଏତିକି ନୁହେଁ, ବରଫ ଦେଇ ଏହି ମାଛକୁ ରଖିବା ଯେତିକି କଷ୍ଟକର, ତାଠାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିସିକୁ ବରଫ ଦେଇ ମଧ୍ୟ ରଖିପାରୁନାହାନ୍ତି ମତ୍ସ୍ୟଜୀବୀ, କାହିଁକିନା ବିଦ୍ୟୁତ କାଟ ଯୋଗୁଁ ବରଫ ପ୍ରସ୍ତୁତି ଏବଂ ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହେଉଛି, ଯେଉଁଥିପାଇଁ ଇଲିସିକୁ ସଂରକ୍ଷିତ କରି ରଖି ବଜାରକୁ ଠିକ୍ ଦରରେ ଛାଡ଼ିବାରେ ମଧ୍ୟ ମୁସ୍କିଲ ହେଉଛି ଏବଂ ଇଲିସି ମାଛ ଦର ବର୍ଷାରେ ଖସି ଆସିଛି 150 ଟଙ୍କାକୁ। କେବଳ ଏତିକି ନୁହେଁ, ଫଳରେ ଶସ୍ତାରେ ଇଲିସି ମାଛ ବିକ୍ରି କରୁଛନ୍ତି ବ୍ୟବସାୟୀ ଏବଂ ଯେଉଁ ମାଛ 1500ରୁ 1800 ଟଙ୍କାରେ କିଲୋ ପ୍ରତି ବିକ୍ରି ହେଉଥିଲା, ବର୍ତ୍ତମାନ ତାର ଦର ମାତ୍ର 150 ଟଙ୍କା।